ମୁଁ ତ ବହୁତ ଖୁସି ଅଛି କି ମୋତେ 500ରୁ 500 ମିଳିଗଲା। ଆଉ ମୋର ଏମ୍ ଥିଲା କି 100% କେମିତି ତ ହେଇଯାଉ।
ପୁରୀର ଟିନା ରଥ ଓଡ଼ିଶା କି ପୂର୍ବାଞ୍ଚଳରେ ନୁହେଁ, ସାରା ଦେଶରେ ଟପ୍ପର। ରାଜ୍ୟ ପାଇଁ ଗର୍ବ ଆଣିଛନ୍ତି। ସିବିଏସ୍ଇ ଦଶମ ପରୀକ୍ଷାରେ ପାଇଛନ୍ତି 500ରୁ 500 ମାର୍କ, ଅର୍ଥାତ୍ 100% ରେଜଲ୍ଟ। ସଫ୍ଟୱେୟାର ଇଞ୍ଜିନିୟର ଥିବା ବାପା ସମୀର କୁମାର ରଥ ଏବଂ ମା ରେଣୁପ୍ରଭା ଦାସଙ୍କ ବଡ଼ ଝିଅ ଟିନା ପୁରୀର ଏକ ଘରୋଇ ସ୍କୁଲ ଛାତ୍ରୀ। ସ୍ୱପ୍ନ ଥିଲା ଦଶମରେ 100% ମାର୍କ ହିଁ ରଖିବେ। ସେହି ଅନୁଯାୟୀ ସଂଘର୍ଷ କଲେ, ପ୍ରତିଦିନ 7-8 ଘଣ୍ଟା ପରିଶ୍ରମ କଲେ। ପରୀକ୍ଷାରେ 100% ଫଳ ପାଇବାକୁ ହେଲେ ହ୍ୟାଣ୍ଡରାଇଟିଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ସ୍ପିଡ୍ ସହ ନିର୍ଭୁଲ ରାଇଟିଂର ଅଭ୍ୟାସକୁ ପ୍ରାଥମିକତା ଦେବା ସହ ନିଜେ ପ୍ରଶ୍ନ କଲେକ୍ଟ କରି ନିଜେ ଉତ୍ତର ଲେଖୁଥିଲେ। ଏହି ଟ୍ରିକ୍ ଆପଣାଇ ଟିନା ଏବେ ବନିଯାଇଛନ୍ତି ସାରା ଦେଶରେ ଟପ୍ପର। ସୋସିଆଲ ମିଡିଆଠୁ ନିଜକୁ ଦୂରେଇ ରଖୁଥିବା ଟିନା ଭବିଷ୍ୟତରେ ଜଣେ କାର୍ଡିଓସର୍ଜନ ହେବା ସହ ଗ୍ରାମାଞ୍ଚଳରେ ମେଡିକାଲ ପ୍ରତିଷ୍ଠାର ଲକ୍ଷ୍ୟ ରଖିଛନ୍ତି।
ଗୋଟେ ଥର ଯଦି ଲେଖିବ, ସେଟା 10 ଟାଇମ୍ସ ରିଡିଂ ଠୁ ବି ସେଇଟା ବେଟର। ସେଥିପାଇଁ ମୁଁ ପ୍ରତି chapter at least 4 to 5 times ତ ପୁରା ପ୍ରତି ଚାପ୍ଟର ଲେଖୁଥିଲି, ସୋ that ସବୁ ମନ ରହିଯିବ ମୋତେ ଆଉ ମୋ ହ୍ୟାଣ୍ଡ ରାଇଟିଂ ବି ଠିକ୍ ହବ, ଫାଷ୍ଟ ରାଇଟିଂ ବି ହବ ଆଉ ମୁଁ ସବୁ ପଏଣ୍ଟସ୍ କଭର କରିପାରିବି ୱାଇଲ୍ ରାଇଟିଂ ଦ ଏକ୍ଜାମିନେସନ।
ଆଉ ଜଣେ ସୁନା ଝିଅ ଆଲିସା ବିଶ୍ୱାଳ ଭୁବନେଶ୍ୱର କେଭି 1 ଛାତ୍ରୀ। ଆସିଷ୍ଟାଣ୍ଟ ଡ୍ରଗ୍ସ କଣ୍ଟ୍ରୋଲର ଡାକ୍ତର ସୁଦର୍ଶନ ବିଶ୍ୱାଳଙ୍କ ସୁକନ୍ୟା ଆଲିସା ବି ପାଇଛନ୍ତି 500ରୁ 500 ମାର୍କ। ଆଜି ଘରେ ଘରେ ସେ ପରିଚିତ। ଓଟିଭି ସ୍କ୍ରିନ୍ରେ ଝିଅକୁ ଲାଇଭ୍ ଦେଖୁଛନ୍ତି ବାପା ମା ଓ ସାନ ଭାଇ। ଆଲିସାଙ୍କ ସଫଳତା ପାଇଁ ଖୁସି କାହିଁରେ କେତେ। ସାଇନ୍ସ, ମ୍ୟାଥ୍ ସହ ଲାଙ୍ଗୁଏଜ ସବଜେକ୍ଟ ଯଥା ଇଂରାଜୀ ଓ ହିନ୍ଦୀକୁ ଗୁରୁତ୍ୱ ଦେବା ସହ ଦିନକୁ 3-4 ଘଣ୍ଟା ପଢ଼ୁଥିଲେ, ଲେଖୁଥିଲେ ବି। ସେହିପରି ଟାଇମ୍ ମ୍ୟାନେଜମେଣ୍ଟ ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ତିଆରି କରିଥିବାରୁ ଆଜି ସେ ଏହି ସଫଳତା ପାଇଥିବା କହିଛନ୍ତି।
ମୋର ଟାଇମ୍ ମ୍ୟାନେଜମେଣ୍ଟ ଆଗରୁ ଏତେ ମାନେ it's not ସାଟିସ୍ଫାକ୍ଟରି, କିନ୍ତୁ ଧୀରେ ଧୀରେ ଯେତେବେଳେ ଟାଇମ୍ ବଢ଼ିଗଲା, ମୋ ଟ୍ୟୁସନ୍ ଟିଚର୍ସ ମାନେ ମୋତେ ଗାଇଡ଼ କଲେ କି ଆଉ ମୋ ବୋର୍ଡ଼ ଏକ୍ଜାମ୍ ପୂର୍ବରୁ ବହୁତ ସାରା ସାମ୍ପଲ୍ ପେପର୍ସ ମୁଁ ସଲ୍ଭ କରୁଥିଲି।
ସିବିଏସ୍ଇ ଦଶମ ପରୀକ୍ଷାରେ ବହୁ ଓଡ଼ିଆ ଛାତ୍ରଛାତ୍ରୀ ଚଳିତ ବର୍ଷ ଚମତ୍କାର ପ୍ରଦର୍ଶନ କରିଛନ୍ତି। କେବଳ ଓଡ଼ିଶା ଭିତରେ ନୁହେଁ, ପ୍ରବାସୀ ଓଡ଼ିଆ ଛାତ୍ରଛାତ୍ରୀ ବି କମାଲ କରିଛନ୍ତି। ଓମାନ ମସ୍କଟରେ ରହୁଥିବା ପୁରୀ ବାଲିଘାଟର ସୂର୍ଯ୍ୟାଂଶ ପତି। ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ମଧ୍ୟପ୍ରାଚ୍ୟ ଯୁଦ୍ଧ ଆତଙ୍କ ଖେଳାଇ ଦେଇଥିଲା ସବୁଠି। ତାହାରି ଭିତରେ ବି ସୀତେଶ ପତି ଏବଂ ମିକି ମହାପାତ୍ରଙ୍କ ପୁଅ ସୂର୍ଯ୍ୟାଂଶ ନିର୍ଭୟ ହୋଇ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ ଆଉ 99.2% ରଖି ସଫଳତା ପାଇଗଲେ।
ସିଚୁଏସନଟା ଯେତେବେଳେ ପରୀକ୍ଷା ଷ୍ଟାର୍ଟ ହେଇଥିଲା, ସେତେବେଳେ ବହୁତ ଟେନ୍ସ, ଫ୍ରାଜାଇଲ୍ ଥିଲା ସିଚୁଏସନଟା ଥିଲା। ପୁରା ଗଲ୍ଫରେ ବହୁତ ଡର ମାଡ଼ୁଥିଲା, ଗୋଟେ ବହୁତ ଡରାବନା ସିଚୁଏସନ୍ ବନିଯାଇଥିଲା। କିନ୍ତୁ ଇଣ୍ଡିଆନ୍ ଏମ୍ବାସି, ସିବିଏସ୍ଇ, ଆମ ସ୍କୁଲ ଟିଚର୍ସ ସମସ୍ତଙ୍କ ସପୋର୍ଟ ଆଉ ଏନକରେଜମେଣ୍ଟ ଥ୍ରୁରେ ଆମ ସମସ୍ତଙ୍କୁ ପଢ଼ିବା ପାଇଁ ମୋଟିଭେସନ୍ ମିଳୁଥିଲା।
ନିଜର ହାର୍ଡ଼ୱାର୍କ ଦେବ, ନିଜର ଇଣ୍ଟରେଷ୍ଟ ଦେଖାଇବା, ତେବେ ଯାଇକି ଆମେ ଏତେ ଭଲ ଜିନିଷ କରିପାରିବା। ପାଠ ପଢ଼ିବା ମାନେ ଯେବେ ତୁମେ ଗୋଟେ ଜିନିଷକୁ ଶୁଣୁଛ, ଭଲସେ ବୁଝୁଛ, ନିଜ ମୁଣ୍ଡରେ ତାକୁ ନେଇକି ନିଜର ଇଣ୍ଟରେଷ୍ଟ ବଢ଼ଉଛ, ତେବେ ଯାଇକି ତୁମର ପାଠ ହେଉଛି।
ବହୁତ ଖୁସି ଅଛି। ଏହା ସବୁ ହାର୍ଡ଼ୱାର୍କର ହିଁ ଫଳ ଅଟେ। 5-6 ଘଣ୍ଟା ପରିଶ୍ରମ କରୁଥିଲି। ଏକ୍ଜାମ୍ ଦେଇକି ଆସିଥିଲି ବେଲେ ସିଓର ଥିଲି କି ଭଲ ରିଜଲ୍ଟ ରହିବ ବୋଲିକି।
ଓଡ଼ିଶା ପାଇଁ ଗର୍ବ ଆଣିଥିବା ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 100% ମାର୍କ ରଖିଥିବା ଦୁଇ ଛାତ୍ରୀ ଟିନା ରଥ ଏବଂ ଆଲିସା ବିଶ୍ୱାଳଙ୍କ ଅସାଧାରଣ ସଫଳତା ଅତ୍ୟନ୍ତ ଗୌରବର ବିଷୟ ବୋଲି ସିଏମ୍ ସୋସିଆଲ ମିଡିଆରେ ଲେଖିଛନ୍ତି। ତା ସହ ଏହା ହିଁ ନାରୀଶକ୍ତି ବନ୍ଦନର ପ୍ରକୃତ ପ୍ରତିଫଳନ ବୋଲି କହିବା ସହ ଭୁବନେଶ୍ୱର ଲୋକସେବା ଭବନରେ ଦୁଇ ସୁନା ଝିଅଙ୍କୁ ରୂପା ତାରକସିର ଉପହାର ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, OTV.